ତ ସାଙ୍ଗମାନେ ଦେଖନ୍ତୁ, ମୁଁ ଚିକେନ୍ କଷୁଛି। ତ ସୋରିଷ ବଟାରେ ଚିକେନ୍ କଷା ହେଉଛି। ତେଲ ପିଆଜ ଦେଇଦେଇଛି, ସୋରିଷରେ ଅଦା ରସୁଣ ଆଉ ପିଆଜ ବାଟି ଦେଇଛି ଆଉ ଦେଇଦେଇଛି ଟମାଟର, ଦେଖିପାରୁଥିବେ। ତ ଭଲ ଭାବରେ ହେଇ ଆସିଲାଣି। ତ ଦେଖନ୍ତୁ, ହେଇଗଲା ମସଲା। ତ ଏବେ ଦେଇଦେବା ଲୁଣ ମସଲାରେ। ତ ସ୍ୱାଦ ଅନୁସାରେ ଆପଣ ଲୁଣ ଦେବେ, ଯେତିକି ମାଂସ ଦେଖିକି। ତ ଗୋଳେଇ ଦେବା ଭଲ ଭାବରେ। ତ ଦେଖନ୍ତୁ, ମସଲା ହେଇଗଲା। ମସଲାରେ ଏବେ ମାଂସକୁ ଦେଇଦେବା। ତ ଦେଇଦେଲି ମୁଁ ଭଲ ଭାବରେ। ଏବେ ତାକୁ ଗୋଳେଇ ଦେବା ଚିକେନଟାକୁ, ମସଲା ଯେମିତି ଭଲ ଭାବରେ ସବୁଆଡ଼େ ମିଶିଯିବ। ତ ଦେଖନ୍ତୁ, ମୁଁ ଭଲ ଭାବରେ ଗୋଳେଇ ଦେଲି। ତ ଏବେ ତାକୁ ଟିକେ ସମୟ ଘୋଡ଼େଇ ଦେବା। ତାକୁ ଘୋଡ଼େଇକି ଭଲ ଭାବରେ ଟିକେ କଷିବା। ତ ଦେଖିପାରୁଥିବେ, ମସଲା ମାନେ କଷା ହେଇଗଲା ଆମର ଚିକେନ କଷା। ସୋରିଷ ବଟାରେ ଚିକେନ କଷା ଆମର ହେଇଗଲା। ତ ବହୁତ ବଢ଼ିଆ ଟେଷ୍ଟି ହୁଏ। ଆପଣମାନେ ନିହାତି ଭାବରେ ଥରେ ଟ୍ରାଏ କରିକି ଦେଖନ୍ତୁ। ତ ଆସନ୍ତୁ, ଆପଣମାନେ ଖାଇବେ ଚିକେନ କଷା।